ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଆୟୁଷ, ତମେ କୁଆଡ଼େ ଯାଉଛ କି?
ହଁ, ଭାଇଙ୍କ ସାଙ୍ଗରେ ଗୋଟେ ଏକ୍ଜିବିସନକୁ କୋରାପୁଟ ଯାଉଛି, କାଲି ଆସିବି।
ଓକେ। ତମ ୱାଲେଟ୍। ତମେ ଏଇଟା ଖୋଜୁଥିଲ ନା?
ତମକୁ ମୁଁ କେତେ ଥର କହିଛି ମୋ ଜିନିଷକୁ
ଛୁଇଁବିନି। ଜାଣିଥିଲି ଏଇଟା ହିଁ କହିବ। ହେଲେ ମୁଁ କ'ଣ କରିବି? ସାମ୍ନାରେ ପଡ଼ିଥିଲା, ହେଲେ ତମେ ଦେଖିପାରୁନଥିଲ, ଆଉ ସେଇଥିପାଇଁ ମୁଁ ବାଧ୍ୟ ହେଇ ଛୁଇଁଲି।
ପ୍ଲିଜ୍, ତମେ ଯାଇକି ତମ କାମ କର, ମୋତେ ଡିଷ୍ଟର୍ବ କରନି। ମୋ କାମ ମୁଁ କରିଦେବି। Thank you for everything. A thank you କ'ଣ ପାଇଁ?
ବହୁତ କିଛି ଜିନିଷ ପାଇଁ। ବହୁତ ଟାଇମ୍ରୁ କହିବାକୁ ଚାହୁଁଥିଲି, ହେଲେ ମୋତେ ସୁଯୋଗ ମିଳୁନଥିଲା। Thank you Ayush, ସେଦିନ ମୋତେ ଯେତେବେଳେ କେହି ବି ବିଶ୍ୱାସ କରୁନଥିଲେ, ସେତେବେଳେ ମୋତେ ବିଶ୍ୱାସ କରିଥିବାରୁ। Thank you, ମୋ ଡରକୁ ବୁଝିପାରି ମୋତେ ଶାନ୍ତ କରିଥିବାରୁ। Thank you, ମୋତେ ସବୁବେଳେ ସପୋର୍ଟ କରିଥିବାରୁ। Thank you, ମୁଁ ଝୁଣ୍ଟୁଥିବା ପ୍ରତିଟି ଷ୍ଟେପ୍ରେ ମୋତେ ସମ୍ଭାଳିଥିବାରୁ। ଆଉ thank you, ମୋ ଜୀବନର ଗୋଟେ ଅଂଶ ହେଇଥିବାରୁ।
ଏଥିରେ thank you କହିବାର କିଛି ଦରକାର ହିଁ ନାହିଁ। ମୁଁ ସେମିତି କିଛି ସ୍ପେଶାଲ କରିନି। ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି। ଆଉ ଏମିତିରେ ବି ତମ ଜାଗାରେ ଅନ୍ୟ କେହି ବି ଥିଲେ ମୁଁ ଠିକ୍ ଏଇଆ ହିଁ କରିଥାନ୍ତି।
କରେଣ୍ଟ? ଏମିତି କେମିତି କରେଣ୍ଟ ଲାଗିଗଲା?
ସେଇଟା ତ ମୁଁ ବି ବୁଝିପାରୁନି। ଆଉ ଗୋଟେ କଥା କହିବି ଆକାଶ, ଆକ୍ଚୁଆଲି ଆଜିକାଲି ଭିତରେ ଏମିତି ବହୁତ କିଛି ହେଇଯାଉଛି ଯେଉଁଟାକି ବୁଝିବା ମୋ ପାଇଁ ବହୁତ କଷ୍ଟକର ହେଇଗଲାଣି।
ମାନେ?
ମାନେ ଜେଜେମାଙ୍କର ମେଡ଼ିସିନ ଘଟଣା, ତାପରେ ବ୍ଲାଷ୍ଟ, ଆଉ ଏବେ କରେଣ୍ଟ, ଏମିତି ଏକା ସାଙ୍ଗରେ ବହୁତ କିଛି ଘଟଣା ଘଟୁଛି ଲିପିକା ସହିତ। ଆକାଶ, ସାଧାରଣ ଜୀବନରେ ଏମିତି କୋଇନ୍ସିଡେଣ୍ଟ ହୁଏନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଏସବୁ ତାଙ୍କ ସହ ଜାଣିଶୁଣି କିଏ କରୁଛି? ପ୍ଲିଜ୍ ବର୍ଷା, ତମର ଏ CBI ମୁଣ୍ଡ ତମ ପାଖରେ ରଖ। ହଁ, ଆଉ ଗୋଟେ କଥା, ତମେ ଏ ବିଷୟରେ ଘରେ କାହାକୁ କିଛି ବି କହିବନି, ନହେଲେ ମୁଁ ବି ତମକୁ ବଞ୍ଚେଇ ପାରିବିନି।
ମୁଁ କାହାକୁ ବ୍ଲେମ୍ କରୁନି, ମୋତେ ଖାଲି ଲିପିକା ପାଇଁ ବ୍ୟସ୍ତ ଲାଗୁଛି। ସେ ମୋର ଛୋଟ ଭଉଣୀ ଭଳି।
ତାହେଲେ ତ ଭଲ କଥା ନା, ତମେ ତମ ଭଉଣୀର ଧ୍ୟାନ ରଖ ଆଉ ଏ ଅଯଥା କଥାରେ ମୁଣ୍ଡ ଲଗାଅନି। ଏନିୱେଜ୍, ମୋ ନାଇଟ୍ ସୁଟ୍ ପ୍ୟାକ୍ କରିଦେବ। ଆୟୁଷ ଆଉ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ରାୟଗଡ଼ା ଯାଉଛୁ, କାଲି ଫେରିବୁ।
ଓକେ। ଆୟୁଷ ରହିବେନି ମାନେ ଲିପିକା ତ ଆହୁରି ବେଶୀ ଡରିବ। ମୋତେ ତା ସହ କଥା ହେବାକୁ ପଡ଼ିବ।
Thank you to you too, ଯେତେବେଳେ ମୋ ଗୋଡ଼ ଇଞ୍ଜୁରି ହେଇଥିଲା ସେତେବେଳେ ମୋର କେୟାର କରିଥିବାରୁ। ଆଉ ହଁ, ଏଇଟା କେବଳ thank you, ମୋ ଜିନିଷକୁ ଛୁଇଁବାର ପରମିସନ୍ ତୁମକୁ ମିଳିନି।
ମୁଁ ଆୟୁଷକୁ କେବେ ବୁଝି ହିଁ ପାରିବିନି। ବସ୍ ଲିପି, ହେଇଗଲା। ଏବେ ଏତେ ଆଉ ଆରାମ କରନି, ରାତି ଖାଇବା ବି ବନେଇବାର ଅଛି।
ମୋ ପୁଅ ଜୀବନରେ କଣ୍ଟା ବିଛେଇଥିବା ଝିଅକୁ ମୁଁ ଶାନ୍ତିରେ ଶୋଇବାକୁ ଦେଇପାରିବିନି।
ବୋହୂ, ହେଲେ ତୁ ଏ କଣ୍ଟାକୁ କୋଉଠି ରଖିବୁ? ତୁ କେମିତି ଜାଣିବୁ ଲିପିକା କୋଉଠି ଶୋଉଛି?
ମା, ଏପଟକୁ ଦେଖନ୍ତୁ, ଏ ଟେବୁଲ ଉପରେ ଆୟୁଷର ସବୁ ଜିନିଷ ଅଛି। ଆଉ ଏ ଟେବୁଲରେ ଲିପିକାର ଚୁଡ଼ି ସବୁ ରଖାହେଇଛି। ୟାର ମାନେ ଲିପିକା ଏପଟ ସାଇଡ଼ରେ ଶୋଉଛି।
ମୋ ଫୋନ୍ଟା ତ ରୁମ୍ରେ ହିଁ ଭୁଲିଗଲି, ଏବେ ନେଇକି ଆସୁଛି।
ମା, ଜେଜେମା, ଆପଣମାନେ ଏଠି କ'ଣ କରୁଛନ୍ତି?
ମୋ ପୁଅ ରୁମ୍କୁ ଆସିବା ପାଇଁ ମୋତେ କ'ଣ ତୋର ଅନୁମତି ଦରକାର କି?
ନାଇଁ ମା, ମୁଁ ତ ଖାଲି ଏମିତି ହିଁ ପଚାରୁଥିଲି।
ଆୟୁଷ ଡାଡଙ୍କର ଗୋଟେ ଜରୁରୀ ଫାଇଲ୍ ଦରକାର ଥିଲା, ସେଇଟା ଖୋଜିବା ପାଇଁ ଆମେ ଏଠିକି ଆସିଥିଲୁ।
ଓକେ।
ବର୍ଷା, ତୁ ଏଠି କ'ଣ କରୁଛୁ?
ଆକ୍ଚୁଆଲି ସେ ଲିପିକା ତା ଫୋନ୍ଟା ରୁମ୍ରେ ଛାଡ଼ି ଦେଇଛି। ଏବେ ସେ ଆସୁଥିଲା, ହେଲେ ସେ ଆସିଲା ବେଳକୁ ମାମୁନ ତାକୁ ଅଟକେଇ ଦେଲା ତା ସହ ଖେଳିବା ପାଇଁ। ସେଥିପାଇଁ ତା ଫୋନ୍ ନେବା ପାଇଁ ମୋତେ ପଠେଇଲା, ତ ମୁଁ ଆସିଥିଲି ତା ଫୋନ୍ ନେବା ପାଇଁ।
ଠିକ୍ ଅଛି, ତୁ ନେଇଯା। ଏ ବର୍ଷା ଆଉ ଲିପିକାର ସମ୍ପର୍କ ତ ବହୁତ ନିବିଡ଼ ହେବାକୁ ଲାଗିଲାଣି।
ତାହେଲେ ମୁଁ ବି ସେମାନଙ୍କର ଶାଶୁ। ସେମାନଙ୍କ ନିବିଡ଼ ସମ୍ପର୍କକୁ ଭାଙ୍ଗିବା ମୋତେ ବେଶ ଭଲ ଭାବରେ ଜଣାଅଛି। ସେ କଥା ଛାଡ଼ନ୍ତୁ, ଆମେ ତ କଣ୍ଟା ବିଛେଇ ଦେଲେ। ଲିପିକା ଯେତେବେଳେ ସେ କଣ୍ଟାରେ ଆସିକି ଶୋଇବ, ସେ ଆଉ ସକାଳେ ଉଠି ପାରିବନି।
ଆଉ ସକାଳେ ଆମେ ଲୁଚି ଲୁଚିକା ଆସି ଏ କଣ୍ଟାକୁ ବାହାର କରିଦେବା।
ଆଉ ତାପରେ ଲିପିକା ଯେତେବେଳେ ସେ ଲୁହା କଣ୍ଟାର ଯନ୍ତ୍ରଣା ବିଷୟରେ କହିବ, କଥାକୁ ତ କେହି ବିଶ୍ୱାସ କରିବେନି। ସମସ୍ତେ ତାକୁ
ତୋର କିଛି କହିବା ଦରକାର ନାହିଁ।
ଏମିତିରେ ବି ଆଜି ଆକାଶ କି ଆୟୁଷ ଘରେ ନାହାନ୍ତି। ତୁ ଯଦି ଚାହିଁବୁ ମୋ ରୁମ୍ରେ ଆସି ଶୋଇପାରିବୁ, ଆଉ ନହେଲେ ତତେ ଯଦି ଠିକ୍ ଲାଗିବ ମୁଁ ଆସି ତୋ ରୁମ୍ରେ ଶୋଇଯିବି।
ଆମର କିଛି ବି ପ୍ଲାନ୍ ବିନା କୌଣସି ବାଧାରେ ସକ୍ସେସ୍ କାହିଁକି ହେଉନି ମା?
ହଁ, ମୁଁ ବି ସେ କଥା ବୁଝିପାରୁନି।
Thank you ଅପା। ହେଲେ ମୁଁ ନା ଲାଇଟ୍ ଅନ୍ କରିକି ଶୁଏ, ତମକୁ ନିଦ ହବନି। ତମେ ଜମା ଚିନ୍ତା କରନି, ମୁଁ ଶୋଇଯିବି।
ଆଚ୍ଛା ହଉ, ଠିକ୍ ଅଛି। ହେଲେ ଯଦି ତତେ ଟିକେ ବି କିଛି ଲାଗିଲା ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବୁ, ଓକେ?
ଅପା, ତମେ ଏତିକି କହିଲ, ମୋ ଡର ଏମିତିରେ ହିଁ ଚାଲିଗଲା।
ହଉ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ଅପା।
ଆଜି ସାରା ରାତି ତାର ନିଦର ନୁହେଁ ବରଂ ଯନ୍ତ୍ରଣାରେ କଟିବ। ବିଚାରୀ ଲିପିକା, ସିଏ ତ ଆଉ ନିଜେ ବାହାରକୁ ଆସିପାରିବନି। ମୋତେ କିଛି ଗୋଟେ କରି ତାକୁ ବାହାରକୁ ଆଣିବାକୁ ପଡ଼ିବ, ଆଉ ସେ ଗଦିରୁ ମୋତେ କଣ୍ଟାକୁ ବାହାର କରିବାକୁ ପଡ଼ିବ। Lipika, Lipika, Lipika.
Good morning ମା।
Good morning Lipika. ତୁ ବହୁତ ଜଲ୍ଦି ଡୋର୍ ଖୋଲିଦେଲୁ। ତୁ ବୋଧେ ଏବେ ହିଁ ଉଠିଲୁ। ରାତିରେ ଭଲରେ ଶୋଇନୁ କି?
ନାଇଁ ମା, ମୁଁ ଭଲରେ ଶୋଇଥିଲି।
ଆକ୍ଚୁଆଲି ମୋ ବାଥରୁମ୍ରେ ପାଣି ଆସୁନି, ସେଥିପାଇଁ ଭାବିଲି ଘରର ଅନ୍ୟ ସବୁ ବାଥରୁମ୍ ମୁଁ ଚେକ୍ କରିଦେବି। ମୁଁ ପ୍ଲମ୍ବରକୁ ଡକେଇ ଦେଇଛି ତ, ଯଦି ଅନ୍ୟ କେଉଁଠି କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ସେ ଏକାବେଳକେ ସବୁ ଠିକ୍ କରିଦେବ।
ହଉ ମା, ମୁଁ ତାହେଲେ ଦେଖିକି ଆସୁଛି।
ଇଏ ତ ଏକଦମ ଠିକ୍ ଅଛି, ୟାର କିଛି ହେଲାନି କେମିତି? ବେଡ୍ର ଏପଟ ସାଇଡ଼୍ କ'ଣ ଏମିତି ହେଇଛି?
ମା, ଏଇଠି ତ ପାଣି ଆସୁଛି।
ଆଚ୍ଛା, ପାଣି ଆସୁଛି?
ଆଜ୍ଞା ମା।
ଏମିତିରେ ଆୟୁଷର ଆଉ ତୋର ପୁରାପୁରି ପସନ୍ଦ ସମାନ। ଆୟୁଷକୁ ବି ବେଡ୍ର ଏଇ ସାଇଡ଼୍ଟା ପସନ୍ଦ।
ଆକ୍ଚୁଆଲି ମା, ଆୟୁଷ ଏଇପଟେ ହିଁ ଶୁଅନ୍ତି, ମୁଁ ଏଇପଟେ ଶୁଏନି। ଆକ୍ଚୁଆଲି କାଲି ରାତିରେ ଏବେ ଆୟୁଷ ଥିଲେ 5 ପେଜ୍ର ଲେକ୍ଚର ଶୁଣିଥାନ୍ତେ, ଆଉ ତାପରେ ମେଡ଼ିସିନ ବି ଲଗେଇ ଦେଇଥାନ୍ତେ।
ଜଲ୍ଦି ଆସିଯାଅ। ମୁଁ ଏଇଠି ଏମିତି ଗଡ଼ୁଥିଲି ଆଉ ନିଦ କେମିତି ହେଇଗଲା ମୁଁ ଜାଣିପାରିଲିନି।
ଓହୋ, ଆଚ୍ଛା, ତୁ ଗୋଟେ କାମ କର, ତୁ ଟିକେ ବର୍ଷା ରୁମକୁ ଯା, ତା ବାଥରୁମରେ ପାଣି ଆସୁଛି କି ନା ଟିକେ ଚେକ୍ କରିଦେ। ଆଉ ହଁ, ତାପରେ ରେଡ଼ି ହେଇକି ଜଳଖିଆ ତିଆରି କରିଦେବୁ।
ଆଜ୍ଞା।
ଆଉ ସେ ଭିତରେ ଆୟୁଷ ଆଉ ଆକାଶ ବି ଆସିଯିବେ।
ହଁ।
ଓ ମ୍ୟାଡ଼ାମ୍ ତାହେଲେ ଏଠି ନୂଆ ଶାଢ଼ୀ ବାହାର କରିକି ରଖିଛନ୍ତି। ମୋ ପୁଅ ତ ତାକୁ ଟିକେ ଦେଖିବା ପାଇଁ ବି ଚାହେଁନି, ଆଉ ସେ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏସବୁ ଡ୍ରାମା କରୁଛି। ହେଲେ ମୁଁ ବି ଆୟୁଷର ମା, ମୁଁ ତୋତେ ଏମିତି ତା ଜୀବନରୁ ବାହାର କରିବି ଯେମିତି କ୍ଷୀର ଭିତରୁ ମାଛିକୁ କାଢ଼ିକି ଫୋପଡ଼ା ଯାଏ।
ବୋହୂ।
ଆଜ୍ଞା ମା। ମା, ଆପଣ ଏଟାକୁ ହାତରେ ଧରିନାହାନ୍ତି ତ? ଏଇଟା ବହୁତ ବିପଜ୍ଜନକ ଜିନିଷ।
ଓହୋ, ତୁ ବ୍ୟସ୍ତ ହନି, ମୁଁ ଭାରି ସାବଧାନରେ ନେଇକି ଆସିଛି। ବାବା କହୁଥିଲେ ଏହାର ପ୍ରଭାବ ଗୋଟେ ଘଣ୍ଟା ଭିତରେ ଆରମ୍ଭ ହେଇଯିବ। ନେ।
ଆଉ ସେଇ ଭିତରେ ଆୟୁଷ ଆଉ ଆକାଶ ବି ଆସିଯିବେ।
ହୁଁ।
ଆଜି ସମସ୍ତେ ଲିପିକାର ପାଗଳାମିର ପ୍ରଥମ ଝଲକ ଦେଖିବେ।
ହଁ।
ହେଲେ ଏ ଶାଢ଼ୀଟାର ତ ଓଜନ ଅଛି, କିଛି ଗୋଟେ ହାଲକା ପିନ୍ଧି ଦେଉଛି।
ଇଏ ଯଦି ଶାଢ଼ୀ ନ ପିନ୍ଧିଲା ତାହେଲେ ଆମର ସବୁ ଯୋଜନା ଫସର ଫାଟିଯିବ।
ନାଇଁ।
ହେଲେ ଏଇଟା ଆୟୁଷଙ୍କର ଫେଭରେଟ୍ କଲର୍, ଏଇଟା ହିଁ ପିନ୍ଧି ଦେଉଛି।
ହୁଁ, ଏବେ ଆସିବ ଅସଲ ମଜା। ଡମ୍ବୁରୁ ବାଜିବ ଆଉ ଏ ଲିପିକା ଥେଇ ଥେଇ ହେଇ ନାଚିବ।
ମା, ଜେଜେମା, ଇଏ ହେଉଛନ୍ତି ମିଷ୍ଟର ବିପ୍ଳବ ମହାନ୍ତି।
ଆଜ୍ଞା ନମସ୍କାର।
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 ଆଉ ଇଏ ହେଉଛନ୍ତି ମିଷ୍ଟର ରାଘବ ମହାପାତ୍ର, ଆମର ପୁରୁଣା କ୍ଲାଏଣ୍ଟସ୍।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ଆକ୍ଚୁଆଲି ଆମର ତାଙ୍କ ସହ ଏକ୍ଜିବିସନରେ ଦେଖା ହେଲା, ସେଥିପାଇଁ ଆମେ ତାକୁ ଲଞ୍ଚ ପାଇଁ ଇନଭାଇଟ୍ କରିଦେଲୁ।
ହଁ, ବହୁତ ଭଲ କଲୁ। ଆପଣମାନେ ଆଜି ଲଞ୍ଚ କରିକି ଯିବେ।
ମାମୁନ ବେବି, ଏଠିକି ଆସ। ଏଇ ନିଅ ତମ ଗିଫ୍ଟ।
Thank you papa.
ଭଲ ହେଇଛି? Thank.
ଏବେ ତ ଗେଷ୍ଟ ମାନେ ଆସିଗଲେଣି, ଏଣ୍ଟରଟେନମେଣ୍ଟ ପୁରା ଡବଲ ହେଇଯିବ। ଲିପିକା, ଚା ନେଇକି ଆସ। ମା, ୟା ଉପରେ ତ ମୁଁ କିଛି ପ୍ରଭାବ ଦେଖିପାରୁନି।
ହବ ହବ, ବାବା ପରା କହିଥିଲେ ସେ ପାଉଡର ପ୍ରଭାବ ଟିକେ ଡେରିରେ ହବ। ଆଉ ଥରେ ଆରମ୍ଭ ହେଇଗଲା ମାନେ ତାର ପ୍ରଭାବ ଏତେ ଶୀଘ୍ର ଯିବନି।
ମିଷ୍ଟର ଆୟୁଷ, ଇଏ ଆପଣଙ୍କ ଆସିଷ୍ଟାଣ୍ଟ ନା?
ଆସିଷ୍ଟାଣ୍ଟ ଥିଲେ, ଏବେ ମିସେସ୍ ଆୟୁଷ ସାମନ୍ତରାୟ।
ଓ ମିସେସ୍ ସାମନ୍ତରାୟ, କଂଗ୍ରାଚୁଲେସନ୍ସ।
ମିଷ୍ଟର ଆୟୁଷ, ଆପଣଙ୍କ ସ୍ତ୍ରୀଙ୍କର କ'ଣ ହେଲା?
ତମେ ଏସବୁ କ'ଣ କରୁଛ?
ସରି ଆୟୁଷ।
ତମର ଧ୍ୟାନ କୋଉଠି ଅଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।